ରାଜ୍ୟରେ ବର୍ତ୍ତମାନ ଗଣତନ୍ତ୍ର ନୁହେଁ, ରାଜତନ୍ତ୍ର ଚାଲିଛି। ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି ବିଜେଡି ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଶାସକ ଦଳ ନେତା ମୁହଁ ଖୋଲିବାର ସାହସ ଜୁଟାଇଛନ୍ତି, ସେ ହେଉଛନ୍ତି ସୌମ୍ୟରଞ୍ଜନ। ବିଭିନ୍ନ ସମୟରେ ସରକାରଙ୍କ ବିଭିନ୍ନ ଟାଲଟୁଳ ନୀତି ହେଉ କି ଅନ୍ୟ କିଛି ସମସ୍ୟା, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ କି ତାଙ୍କ ସଚିବଙ୍କ ବିରୋଧରେ ମୁହଁ ଖୋଲିବାକୁ ଯଦି କେହି ସାହସ କରିଛନ୍ତି, ସେ ହେଉଛନ୍ତି ସୌମ୍ୟ। ଦେଖନ୍ତୁ, 22 ବର୍ଷର ନବୀନ ପଟ୍ଟନାୟକଙ୍କ ସରକାରରେ ପ୍ରଶାସକମାନେ କିଭଳି ଶାସନ କରୁଛନ୍ତି ଆଉ ମନ୍ତ୍ରୀ ଓ ବିଧାୟକ ଅସହାୟ। ଗଣତନ୍ତ୍ର ଓ ଅମଲାତନ୍ତ୍ର ଉପରେ କିଭଳି ମତ ରଖିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ତାର ଭାଷା ଆମେ ଓଡ଼ିଶା ଭଏସ୍ 24 ମାଧ୍ୟମରେ ଆପଣଙ୍କୁ ଦେଖାଉଛୁ।
କିଛି ଦିନ ପର୍ଯ୍ୟନ୍ତ ପାର୍ଟି ବା ଦଳତନ୍ତ୍ରର ଶାସନ ଚାଲିଲା ବୋଲି କହିଲେ ପାର୍ଟି ସବୁ କିଛି ନିଷ୍ପତ୍ତି ନେଉଛି। ତେଣୁ ପାର୍ଟି କେନ୍ଦ୍ରିକ, ପାର୍ଟିର ନେତା, ପାର୍ଟିର ପଇସା, ପାର୍ଟିର ଚିହ୍ନ, ପାର୍ଟିର ପ୍ରଚାର ଢଙ୍ଗ, ଏସବୁ ରାଜନୈତିକ ନିଷ୍ପତ୍ତି ନିର୍ଣ୍ଣାୟକ କଲା। ଏବେ ଯଦି କେହି ପଚାରିବ, ଏବେ ସବୁଆଡ଼େ ଅମଲାତନ୍ତ୍ରର ପ୍ରଭାବ ଟିକେ ବଢ଼ିଛି, ରାଜନୈତିକ ବ୍ୟକ୍ତିମାନଙ୍କ ପ୍ରଭାବ କମିଛି। ମନ୍ତ୍ରୀ ବଡ଼ କି ସଚିବ ବଡ଼ ପଚାରିଲେ ଅନେକ ଲୋକ ବର୍ତ୍ତମାନ ବଜାରରେ କହୁଛନ୍ତି, ନାଇଁ, ମନ୍ତ୍ରୀମାନଙ୍କର ଆଉ ପାୱାର ନାହିଁ ଏତେ, ସଚିବମାନେ ତାଙ୍କଠାରୁ ବଡ଼। ଏକଥା କ'ଣ କିଏ ଅସ୍ୱୀକାର କରିବେ? କିନ୍ତୁ କହିବା ପାଇଁ ସାହସ ହେଉନି।
Bureau report, Odisha voice 24।